ଇଂଲଣ୍ଡର ଅଲରାଉଣ୍ଡର କୁ ବର୍ତ୍ତମାନ ସମୟରେ 7 କୋଟି 20 ଲକ୍ଷରେ କିଣିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ସାମ୍ କରେନକୁ 7 କୋଟି 20 ଲକ୍ଷରେ କିଣାଯାଇଛି। 6 କୋଟି 40 ଲକ୍ଷରେ ଦକ୍ଷିଣ ଆଫ୍ରିକାର କଲିନ୍ ଇଙ୍ଗ୍ରାମକୁ ଦିଲ୍ଲୀ ଟିମ୍ କିଣିଛି ଆଇପିଏଲ୍ ମ୍ୟାଚ୍ରେ। ସେହିପରି ଅଲରାଉଣ୍ଡର ଶିବ ଦୁବେଙ୍କୁ 5 କୋଟିରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବର୍ତ୍ତମାନ ସମୟରେ ଆଇପିଏଲ୍ର ତାଜା ଅପଡେଟ୍। ରାଜସ୍ଥାନ ରୟାଲ୍ସକୁ ପେସର ଜୟଦେବ ଉନାଦକଟକୁ 8 କୋଟି 40 ଲକ୍ଷରେ କିଣିଛି ରାଜସ୍ଥାନ ରୟାଲ୍ସ ଟିମ୍। ସେହିପରି 5 କୋଟିରେ ଚେନ୍ନାଇ ସୁପର କିଙ୍ଗସକୁ ଯାଇଛନ୍ତି ମୋହିତ ଶର୍ମା। କେବଳ ଏତିକି ନୁହେଁ, ତାଙ୍କ ସହିତ ମହମ୍ମଦ ସାମି ପଞ୍ଜାବ ଟିମ୍କୁ 4 କୋଟି 80 ଲକ୍ଷ ଟଙ୍କାରେ ବର୍ତ୍ତମାନ ସମୟରେ ଯାଇଥିବାର ଖବର ମିଳିଛି। ସେହିପରି ବରିନ୍ଦର ସରନକୁ 3 କୋଟି 40 ଲକ୍ଷ ଦେଇ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ଆଇପିଏଲ୍ରେ ଖେଳାଳିଙ୍କ ଦାମ କେତେ, ନଜର ପକାନ୍ତୁ। ବରୁଣ ଆରୋନଙ୍କୁ 2 କୋଟି 40 ଲକ୍ଷ ଦେଇ କିଣିଛି ରାଜସ୍ଥାନ ଟିମ୍। ଆଇପିଏଲ୍ରେ ବର୍ତ୍ତମାନ ସମୟରେ ତାଜା ଅପଡେଟ୍। 2 କୋଟି ଦେଇ ଶ୍ରୀଲଙ୍କାର ପେସର ଲାସିତ ମାଲିଙ୍ଗାଙ୍କୁ କିଣିଛି ଦିଲ୍ଲୀ ଟିମ୍। କେବଳ ଏତିକି ନୁହେଁ, ଇଶାନ୍ତ ଶର୍ମାଙ୍କୁ ଦିଲ୍ଲୀ ଟିମ୍ କିଣିଛି 1 କୋଟି 10 ଲକ୍ଷ ଟଙ୍କାରେ। ଏହା ସହିତ ଆଇପିଏଲ୍ର ଆଉ ଅପଡେଟ୍ ହେଉଛି, ହନୁମା ବିହାରୀଙ୍କୁ 2 କୋଟି ଟଙ୍କାରେ କିଣିଛି ଦିଲ୍ଲୀ ଟିମ୍। ବୋଲରଙ୍କ ଜଜବା ଅଧିକ ରହିଛି। 5 କୋଟି ଟଙ୍କାରେ କାର୍ଲୋସ ବ୍ରାଥୱେଟ୍କୁ ଆଇପିଏଲ୍ରେ ସାମିଲ କରାଯାଇଛି। ସେହିପରି ଅଲରାଉଣ୍ଡର ଅକ୍ଷର ପଟେଲ 5 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। କିଛି ଖେଳାଳି ବେସ୍ ପ୍ରାଇସ୍ରୁ ଅଧିକରେ ବିକ୍ରି ହେବାର ଖବର। ୱେଷ୍ଟଇଣ୍ଡିଜ୍ର ନିକୋଲାସ ପୁରନ 4 କୋଟି 20 ଲକ୍ଷ ଟଙ୍କାରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଖକୁ ଯାଇଛନ୍ତି। ସେହିପରି ସିମରାନ ହେତମେୟର 4 କୋଟି 20 ଲକ୍ଷରେ ଆରସିବି ପାଖକୁ ଯାଇଛନ୍ତି।